ଧନ।
କାର କାନ ନାଇଁ ନ?
ବୋଲେ କାହାର କାନ ନି ଥେକରି ସେ ସୁନାଟା ପିନ୍ଧିଥିଲା।
ଚେରେ ମାନଙ୍କର କାନ ନାଇଁ ନ।
ତତେ ଚେରେ ମାନଙ୍କର କାନ ବୋଇଲି?
କାଟ ସେ।
ମଧ୍ୟ କାହାର କାନ ଥାଇ ବିନା କାନରେ ସୁନାଟା ପିନ୍ଧିଥିଲା ଶୁନବୁ?
ହଏ।
ଆରେ ଭୁଆ ଶୁଣି ଖଟି ଗଲା।
ହଁ।
ଭୁଆ ଶୁଣି ଖଟି ଗଲା।
ହଁ।
ଘରେ ଭୁଗା ମୋର କାନ୍ଦୁଥିଲା ମା, ଘରେ ଭୁଗା କାନ୍ଦୁଥିଲା।
ହେ ଗନି କାମ ଗା ଭୁଗା।
କାଁ ହେଲା ଯେ?
ଗୁର ଲାଗିଥିବା କି ବଡ଼ମୁଡ଼ିଆ ଚାଟି ମେ ବୁଡ଼ିଥିବେ, ଚାବିଥିବେ ରୋଟ।
ନାଇଁ, ସେହିପରି ଭୁଗା ନୁହେଁ।
କେନ୍ ଭୁଗା ସେ?
ଆରେ ଭୁଆ ଶୁଣି ଖଟି ଗଲା।
ହଁ।
ଘରେ ଭୁଗା କାନ୍ଦୁଥିଲା ଗୋ, ଘରେ ଭୁଗା ମୋର କାନ୍ଦୁଥିଲା। ହାଣ୍ଡିରେ ରାନ୍ଧିଲା ମାଂସ, ହାଣ୍ଡିରେ ରାନ୍ଧିଲା ମାଂସ, ଦାଣ୍ଡେ ଖେଲୁଛି ରେ ଧନ ଗୋ, ବିପରୀତ କଥା ମାନ।
ହଁ।
ସୁନାକୁ ସୁନାରୀ ନେଲା, ସୁନା ବନାଇ ନ ପାରିଲା।
ହଁ।
ବୋଲେ କେନ୍ ସୁନାରୀ ସୁନା କେ ନେଇକରି ବନେଇ ନି ପାରିଲା କି ପିନ୍ଧି ନି ପାରିଲା?
କେନ୍ ସୁନାରୀ କହ ହେଟା?
ସୁନାରୀ ହଉଛେ ଲଙ୍କାର ରାବଣ।
ହଁ।
ମୂର୍ଖ ରାବଣ ଦିନେ ସୀତାଙ୍କୁ ଚୁରେଇ ନେଇଥିଲା।
ହଁ।
ସୀତାଙ୍କର ନାଁ କାଣା ଥିଲା ଜାଣିଛ?
କାଣା ଥିଲା?
ସୀତାଙ୍କର ନାଁ ଥିଲା କି ସୁବର୍ଣ୍ଣର ସୀତା।
ବେଶ।
ସୁନାକୁ ସୁନାରୀ ନେଲା, ସୁନା ବନାଇ ନ ପାରିଲା।
ବୋଲେ?
ଯେତେବେଳେ ମୂର୍ଖ ରାବଣ ସୀତାଙ୍କୁ ଚୁରେଇ ନେଇଥିଲା, ତାହାକେ କାଣା ଗଢି ପାରିଥିଲା?
ହୋ, ହୋ। ନାଇଁ, ନାଇଁ, ନାଇଁ।
ତାହାକେ ପିନ୍ଧି ପାରିଥିଲା?
ନାଇଁ, ନାଇଁ।
ତାହାକେ ଭୋଗ କରିଥିଲା?
ନାଇଁ, ନାଇଁ।
କିଛି ନି।
ହଁ।
ସୁନାକୁ ସୁନାରୀ ନେଲା, ସୁନା ବନାଇ ନ ପାରିଲା।
ବେଶ।
କାନ ନାହିଁ ଯାର ଦେଖ ସୁନା ପିନ୍ଧିଛି ରେ ଧନ।
ବା କାନ ନାହିଁ ଯାର ସୁନା ପିନ୍ଧିଛି।
ବୋଲେ କାହାର କାନି ଥେକିରି ସୁନାଟା ପିନ୍ଧିଥିଲା?
ହଁ, ହଁ।
ଯେତେବେଳେ ମୂର୍ଖ ରାବଣ ସୀତାଙ୍କୁ ଚୁରେଇ ନେଇଥିଲା, କେନ ରଖିଥିଲା?
କିଏ ରଖିଥିଲା?
ସେହି ଅଶୋକ କାନନ।
ହଁ।
ଅ ବୋଲନ୍ତି ପୃଥିବୀ।
ପୃଥିବୀ।
ଆର୍ ଶୋକ ବୋଲନ୍ତି ଚିନ୍ତା।
ଚିନ୍ତା।
ଅଚିନ୍ତା ବନରେ ଯେତେବେଳେ ସୀତାଙ୍କୁ ରଖିଦେଇଥିଲା, ହେ ଅଶୋକ ଜଙ୍ଗଲର କାନା କାନ ଥିଲା?
ବେଶ। ନି ଥାଇ।
ଦିନେ ସୁବର୍ଣ୍ଣର ସୀତା ସେ କା ଭୋଗ କରିଥିଲା।
ହଁ, ହଁ, ହଁ।
ଭୁଆ ଶୁଣି ଖଟିଗଲା, ଘରେ ଭୁଗା କାନ୍ଦୁଥିଲା।
ହେଟା କେନ କହିଲା?
ବୋଲେ କେନ୍ ଭୁଆସେନ ଖଟିଗଲା ଆର୍ କେନ୍ ଭୁଗା ଘରେ ମହାଦାନୀ ଥିଲେ କି କର୍ଣ୍ଣ?
କାନ୍ଦୁଥିଲା? ହଁ। ବେଶ।
ସବୁ ଜ୍ଞାନୀ ଆଜ୍ଞା ମାନେ ମଧ୍ୟ ଜାଣିଥିବେ।
ହଁ।
ଯେ ଦିନେ ଭଗବାନ କାଣା କରିଥିଲେ?
କାଣା କଲେ?
କର୍ଣ୍ଣର ମନ ବିଡ଼ବା ଲାଗି ଦିନେ ଭିକ୍ଷା ମାଗି ଯାଇଥିଲେ।
ହଁ।
ଯେତେବେଳେ କର୍ଣ୍ଣକେ ଭିକ୍ଷା ଦେହି, ଭିକ୍ଷା ଦେହି ବୋଲିଥିଲେ, କର୍ଣ୍ଣ ଆସିକରି କହିଥିଲେ ଯେ ଗୋସାଇଁ, ତମେ କାଁ ଭିକ୍ଷା ମାଗୁଛ ଯେ ମାଗ, ଆମକୁ ତମକୁ ଦମୁ ବୋଲିଥିଲେ।
ଆଚ୍ଛା, ଆଚ୍ଛା। ଆଚ୍ଛା।
ଯେ ଭଗବାନ କାଣା କରିଥିଲେ?
କାଣା କରିଥିଲେ?
କପଟିଆ ହରି ସତ୍ୟ ସତ୍ୟ ତିନିବାର ସତ୍ୟ କଲେ ଯେ ଆମେ ତମର ଘରୁ ଭିକ୍ଷା ଦାନ କରମି ବୋଲେ।
ହଁ।
କର୍ଣ୍ଣ ଏବଂ ପଦ୍ମାବତୀ ସତ୍ୟ ସତ୍ୟ ତିନିବାର ସତ୍ୟ ଯେତେବେଳେ କରିଥିଲେ, ସେତେବେଳେ କହିଥିଲେ, ବିଶିକେଶନ ତୋର ଏକମାତ୍ର ପୁତ୍ର, ତୋର ପୁଅକେ ମାରିକରି ମତେ ଖାଇବା ଲାଗି ଦେବେ ଥିଲେ।
ହଏ। ହଁ।
ଭଗବାନ କେଡ଼େ କପଟ ରଚିଥିଲେ।
ହୋ, ହୋ।
ଯେତେବେଳେ ବିଶିକେଶର ଟଟିକେ ଆନିକରି ପଦ୍ମାବତୀ ଏବଂ ପଙ୍ଖୀରେ କାଟିଥିଲେ, ତାଙ୍କର ଜୀବନ କେନକି ଯାଇଥିଲା?
ହଁ। ସ୍ୱର୍ଗପୁର।
ଜୀବର ଶାଶୁ ଘର ହଉଛେ ସ୍ୱର୍ଗପୁର।
ହଏ।
ଭୁଆ ଶୁଣି ଖଟିଗଲା, ଘରେ ଭୁଗା କାନ୍ଦୁଥିଲା। କେନ୍ ଭୁଗା କାନ୍ଦୁଥିଲା?
କେନ୍ ଭୁଗା କାନ୍ଦୁଥିଲା?
ତାଙ୍କର ମା ପଦ୍ମାବତୀ।
ବେଶ।
ବିଶିକେଶନକେ 10 ମାସ 10 ଦିନ ତକ ତାଙ୍କର ଗର୍ଭରେ ଧରିଥିଲେ।
ହଏ।
ଜନ୍ମଜାତ କରିଥିଲେ। ନିଜର ପୁଅକେ ଯଦି ବି ଟଟି କାଟିଲେ ବୋଲେ, ନିଜର ମାତାକେ କେନ୍ତା ଲାଗବା?
ହଏ, ହଏ। ଏ ବହୁତ ବାଧା ଗୋ।
ଟାଟକନା ଯାଇକରି ପଦ୍ମାବତୀ ଦିନେ କାନ୍ଦୁଥିଲେ।
କାଁ ଫୁସୁର ଫୁସୁର
ବୋଲେ ମୋର ପୁଅକେ 10 ମାସ 10 ଦିନ ତକ ଗର୍ଭରେ ଧରିକରି ମୁଇଁ ଜନ୍ମ କରିଥିଲି।
ହଏ।
ଆଜି ସେଇ ଗୋସାଇକେ ମାରିକରି ଖାଇବା ଲାଗି ଦଉଛେ ବୋଲି କାନ୍ଦୁଥିଲେ।
ହଁ, ହଁ।
ଯେତେବେଳେ ରାନ୍ଧିକରି ଖାଇବା ଲାଗି ଦେଇଥିଲେ, ଗୋସାଇ ଏକଲା ଖାନି ବୋଲେ।
ହଁ। କାଁ ହେଲା ଯେ?
ତୋର ପୁଅକେ ତମେ ମାରିଛ।
ହଏ।
ତମର ପହଲା ଦୁଇ ଭାଗ ବାଢ଼, ଦି ମାଝି ମନୁଷ୍ୟଟା।
ହଁ।
ତାପରେ ମୋର ଭାଗଟେ ବାଢ଼।
ହଁ।
ତାପରେ ଆମେ ଭୋଜନ କରମି ବୋଲିଥିଲେ।
ତାପରେ?
ଯେ ପଦ୍ମାବତୀ କହିଥିଲେ, ଚାର ଯେ ମୋର ପୁଅକେ ତମର ହାତ ମାରିଛେ, ଆର୍ ମୋର ପୁଅର ମାଂସ ମୁଇଁ କେନ୍ତା କରି ଖାଇମି?
ହଏ। ହଁ।
ନାଇଁ, ନାଇଁ, ଚାର ବଣ୍ଟନ କର।
ହଁ।
ତମର ପୁଅ ବିଶିକେଶର ଗୋଟେ ଭାଗଟେ ଦିଅ, ତମର ଦୁଇ ଲୋକ ଦୁଇ ଭାଗ ବାଢ଼, ଆର୍ ମୋର ଲାଗି ଗୋଟେ ଭାଗ ଦିଅ ବୋଲିଥିଲେ।
ହଁ।
ଯେ ଯେତେବେଳେ ଚାର ବଣ୍ଟନ କରିଦେଇଥିଲେ, ଭଗବାନ ଡାକି ଦେଇଥିଲେ ଯେ ବିଶିକେଶନକେ, ଯେ ରେ ବାବୁ ବିଶିକେଶନ, ଆଜି ତମର ଘରେ ମାଂସ ଭୋଜି ହେଇଛେ।
ହଁ। ହଁ। ଖାଇବା।
ତୁଇ ଛୁଆମାନଙ୍କର ସାଙ୍ଗେ କେତେବେଳେ ଦାଣ୍ଡରେ ଆର୍ ଖେଲୁଥିବୁ? ୟାର ଟିକେ ଭିତରେ କଥା ଅଛି, ଶୁଣିଛୁ?
ହଁ।
ଯେ ଆସଲା କୁନୁଆ ମାରିଲେ ବୁକା, ଆର୍ ପଲାଲା କୁନୁଆ ଜିଇଲା ବୁକା।
ଆରୁ? ବୁକା।
ସେ କପଟିଆ ହରି କେଡ଼େ କପଟ ରଚିଥିଲେ। ଆରେ ଦୀନବନ୍ଧୁ ହେ ହରି ଜୟ ନୀଳାଚଳ ବିହାରୀ। ଆରେ ସୀତା ମାତା ଧର ସୂତା ବାହନର, ସୀତା ମାତା ଧର ଗୋ ସୂତା ବାହନର, ପ୍ରଭୁ ଭକ୍ତ ଡାକ ଦେଲା।